ହେ ଭଗବାନ, ଏ ଦି ଜଣ ଏମିତି ହେଉଛନ୍ତି ଯେମିତି ଘଣ୍ଟାଏ ଏକାଠି ରହିଲେ ବାଡ଼ିଆ ବାଡ଼ି ହେଇଯିବେ।
Hello guys. ନମସ୍କାର।
ତାରା, ଇଏ ହେଉଛନ୍ତି ତରୁଣଙ୍କ friend doctor Riya. Hi.
Hello. ଭାଉଜ, ଚାଲନ୍ତୁ ଯିବା, ଡକ୍ଟର ଅପେକ୍ଷା କରିଛନ୍ତି। ତାରା, କ'ଣ ହେଲା? ଏମିତି ଡରୁଛ କ'ଣ ପାଇଁ? ଭାଉଜ ଅଛନ୍ତି, ମୁଁ ଅଛି, ତମର ବେଷ୍ଟ ଫ୍ରେଣ୍ଡ ତରୁଣ ଅଛନ୍ତି, ତମେ ଡରୁଛ କ'ଣ ପାଇଁ? ଆସ ଆସ ଯିବା। ଆପଣଙ୍କୁ ଏ କନସେଣ୍ଟ ଲେଟରରେ ସାଇନ୍ କରିବାକୁ ପଡ଼ିବ।
ରିୟା, ଏ ପେପରରେ କ'ଣ ଲେଖା ହେଇଛି?
ଆକ୍ଚୁଆଲି ଏ ପ୍ରୋସିଜରରେ ଲେଖା ଅଛି ପେସେଣ୍ଟର ମେରୁଦଣ୍ଡରେ ଗୋଟେ ହାଇ ପାୱାର ଇଞ୍ଜେକ୍ସନ୍ ଦିଆଯିବ, ଯେଉଁଟାକି ଟିକେ ପେନଫୁଲ୍ ଅଛି।
ତାର କିଛି ହବନି।
ଆରେ, ଆପଣ ଆସି ତାଙ୍କ ହାତଟା ଧରନ୍ତୁ।
ପ୍ଲିଜ ଦିଦି, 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 ଛାଡ଼ ଛାଡ଼ ମତେ ଦିଦି, ନା ନାଇଁ ନାଇଁ। ତତେ ଜଣା ବି ପଡ଼ିବନି।
ନର୍ମାଲି ଏ ପ୍ରୋସିଜିଅରରେ କିଛି ଅସୁବିଧା ନାହିଁ, ବଟ୍ it's formality.
ଆଚ୍ଛା ରିୟା, ଏ ଇଞ୍ଜେକ୍ସନ୍ ଦେବା କ'ଣ ନିହାତି ଜରୁରୀ?
ହଁ ତରୁଣ, ଏଇଟା ହିଁ ତ ତାର ଟ୍ରିଟମେଣ୍ଟ। ଡରିବାର କିଛି ନାହିଁ ଭାଉଜ, ଆପଣ ଏଥିରେ ସାଇନ୍ କରିଦିଅନ୍ତୁ। ନିଅନ୍ତୁ ଭାଉଜ।
ତାରିଣୀଙ୍କର ହିମୋଗ୍ଲୋବିନ୍ କମ୍ ହେଇଯାଇଛି।
ତାହେଲେ ଏବେ କ'ଣ ହବ ଡକ୍ଟର?
ଗୋଟେ ବୋଟଲ ବ୍ଲଡ୍ ଦେଇଦେଲେ ତମ ଦିଦି ଠିକ୍ ହେଇଯିବେ।
ଡକ୍ଟର, ଆପଣ ଟାଇମ୍ ୱେଷ୍ଟ ନ କରିକି ମୋ ବ୍ଲଡ୍ ନେଇ ଦିଦିକୁ ଦେଇଦିଅନ୍ତୁ। ଦିଦିର ବ୍ଲଡ୍ ଗ୍ରୁପ୍ ମୋ ବ୍ଲଡ୍ ଗ୍ରୁପ୍ ସେମ୍ ଅଛି। ପ୍ଲିଜ୍ ଆପଣ ଡେରି ନ କରି ଜଲ୍ଦି ଜଲ୍ଦି ମୋ ବ୍ଲଡ୍ ନେଇ ଦିଦିକୁ ଦେଇଦିଅନ୍ତୁ।
କାଶ ତୋ ଜାଗାରେ ମୁଁ ଥାନ୍ତି କି ତାରା, ତୋର ସବୁ ଦୁଃଖ କଷ୍ଟକୁ ମୁଁ ସହି ଯାଇଥାନ୍ତି।
ପ୍ରଭୁ, ମୋ ତାରାକୁ ରକ୍ଷା କରନ୍ତୁ।
ଆପଣମାନେ ଏଇଠି ଥାଆନ୍ତୁ। ତାରା, ତମେ ମୋ ସହିତ ଆସ। ତାରା, ଆସ, ଲେଟ୍ ହେଉଛି।
ରିୟା, ମୁଁ ବି ତାରା ସାଙ୍ଗରେ ଭିତରକୁ ଯାଇପାରିବି କି?
ହେଲେ ଭାଉଜ।
ପ୍ଲିଜ୍ ରିୟା, ମନା କରନି। ତାରା ଇଞ୍ଜେକ୍ସନକୁ ଦେଖିଲେ ବହୁତ ଡରେ। ଯଦି ମୁଁ ଭିତରେ ଥିବି ନା, ତାକୁ ଟିକେ ସାହସ ମିଳିବ, ସେ ଆଉ ଡରିବନି।
ହଉ, ଠିକ୍ ଅଛି। ସିଷ୍ଟର, ଭାଉଜଙ୍କ ପାଇଁ ମାସ୍କ ଆଉ ଗାଉନ୍ ରେଡ଼ି କର।
Okay madam.
ତାରା, ତୁ ଭିତରକୁ ଯା, ମୁଁ ତ ପଛେ ପଛେ ଯାଉଛି।
ଭଗବାନ ଏମିତି କାହିଁକି କରନ୍ତି କିଛି ବୁଝି ହୁଏନି। ଯିଏ ସମସ୍ତଙ୍କର ଭଲ ଚାହେଁ ତାକୁ ଏତେ କଷ୍ଟ କାହିଁକି ଦିଅନ୍ତି କେଜାଣି? ସବୁବେଳେ ସମସ୍ତଙ୍କର ଖୁସି ଚାହେଁ, କିନ୍ତୁ ଭଗବାନ କ'ଣ କଲେ, ତାକୁ ଏତେ ବଡ଼ ରୋଗରେ ଛନ୍ଦି ଦେଲେ।
ତମେ ଠିକ୍ କହିଛ ଅପା, କିନ୍ତୁ ତାରା କଥା ଶୁଣିକି ମୋତେ ଟିକେ ଖରାପ ଲାଗିଲା। ସେ ସମସ୍ତଙ୍କ ଠାରୁ ଟିକେ ନିଆରା। ଏତେ ବଡ଼ ରୋଗ ହେଇକି ବି ସେ ଭାଙ୍ଗି ପଡ଼ିନି। ଆଜି ବି ସେ ନିଜେ ହସୁଛି ଆଉ ଅନ୍ୟମାନଙ୍କୁ ହସଉଛି।
ଜାଣିଛୁ ରୂପସୀ, ତାରା ତୋତେ ଦେଖିଲେ ବହୁତ ଖୁସି ହେବ। ସେ ଆସିଲା ଦିନଠୁ ତୋରି କଥା ହିଁ ପଚାରୁଥିଲା। ଆଚ୍ଛା ରୂପସୀ, ତତେ ଲାଗୁନି ତାରା ଆମ ଘରକୁ ଆସିବା ପରଠୁ ଆମ ଘରେ କେତେ କ'ଣ ବଦଳିଗଲାଣି? ଆଉ ସବୁଠୁ ବଡ଼ କଥା ହେଲା, ତରୁଣ ପୁଣି ଥରେ ତା ମ୍ୟୁଜିକ୍ ଦୁନିଆକୁ ଫେରିଲାଣି।
ହଁ ଅପା, ଇଏ ତ ବହୁତ ବଡ଼ ଖୁସିର କଥା। ତାରା ଭଳିଆ ଝିଅ ସେ ଯାହା ଘରକୁ ବୋହୂ ହେଇଯିବ ତା ଘର ପୁରା ହସ ଖୁସିରେ ଭରିଯିବ। ମୁଁ ତ ଭଗବାନଙ୍କୁ ଡାକୁଛି ତାରା ଏଇ ଘରକୁ ହିଁ ବୋହୂ ହେଇ ଆସୁ।
ମୁଁ ବି ଚାହେଁ ତାରା ମୋ ଘରକୁ ବୋହୂ ହେଇକି ଆସୁ ଆଉ ମୋ ତରୁଣ ଜୀବନକୁ ହସ ଖୁସିରେ ଭରିଦଉ।
ସ୍ପାଇନରେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ହାଲକା ଟିକେ କାଟିବ, ହେଲେ ତମେ ଡରିବନି।
ତାରା, ମୁଁ ଅଛି ନା ତୋ ପାଖରେ, ତୋର କିଛି ବି ହବନି। ହଁ, ଜମା ବି ଡର ନା। ଦିଦି, ଦିଦି, ତୁ ଜାଣିଛୁ ନା ମତେ ଇଞ୍ଜେକ୍ସନ ଦେଖିଲେ କେତେ ଡର ଲାଗେ? ଯେ ପର୍ଯ୍ୟନ୍ତ ତୋ ଦିଦି ତୋ ସାଙ୍ଗରେ ଅଛି, ତୁ କାହାକୁ ବି ଡରିବୁନି, କାହାକୁ ନୁହଁ। ଦରକାର ପଡ଼ିଲେ ମୁଁ ତୋ ପାଇଁ ଯମଙ୍କ ସହ ବି ଲଢ଼େ।
ଭାଉଜ, ଆପଣ ବାହାରକୁ ଚାଲନ୍ତୁ।
ମୋ ତାରା,
ପ୍ଲିଜ୍ ଭାଉଜ, ଆପଣ ବାହାରକୁ ଚାଲନ୍ତୁ।
ସରିଯାଇଛି, କିଛି ସମୟ ପରେ ପେସେଣ୍ଟକୁ ବାହାରକୁ ନେଇଯାଇପାରିବ।
Okay sir. Tara, you are the brave girl. ତମେ ତମ ଫ୍ରେଣ୍ଡ ତରୁଣକୁ ଧନ୍ୟବାଦ ଦିଅ, ଯିଏ ତମର ବଡିଗାର୍ଡ ଭଳି ତମକୁ ସାଥ ଦେଇଛନ୍ତି। ତମେ ବହୁତ ଲକି ଯେ ତରୁଣ ଭଳି ଫ୍ରେଣ୍ଡ ତମ ପାଖରେ ଅଛନ୍ତି। ତରୁଣ, ତମେ ଏବେ ତାରାଙ୍କ ପାଖରେ ଥାଅ, ଆମେ ଏବେ ଟିକେ ଆସୁଛୁ।
ତମକୁ କ'ଣ ଫରକ ପଡୁଛି? ମତେ କିଏ ବାହା ହଉ ନ ହଉ, ମୋ ସହିତ କ୍ଲୋଜ୍ ହଉ, ଜବରଦସ୍ତି କରୁ। ଆରେ ଚୁପ୍ କ'ଣ ପାଇଁ ରହିଲା କୁହ? ଭୁଲ ତମର ନୁହଁ, ତମକୁ ସାଙ୍ଗରେ ନେଇକି ଯିବାଟା ମୋର ହିଁ ଭୁଲ।
ରୂପସୀ, ମୁଁ ଆସୁଛି।
ଆରେ ତମେ ଅଫିସ ବାହାରିଲଣି କ'ଣ? ମୁଁ ପା କହିଥିଲି ତମକୁ ମାର୍କେଟ ନେଇକି ଯିବା ପାଇଁ ମୋତେ।
ସରି ରୂପସୀ, ଆଜି ନୁହେଁ, ନେକ୍ସଟ ଟାଇମ୍ କେତେବେଳେ। ଆକ୍ଚୁଆଲି ଆଜି ମୋର ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ର ଡିସ୍କସନ୍ ଅଛି।
ତମକୁ କେବେ ଅଫିସ କାମରୁ ପୁରୁସତ ମିଳୁଛି କି? ଘରକୁ ଆସିଲା ବେଳେ କହିଥିଲ ମୋତେ ମାର୍କେଟ ନେଇକି ଯିବା ପାଇଁ, ହେଲେ ଏବେ?
ରୂପସୀ।
ପ୍ରତାପ।
ଆଜ୍ଞା ଭାଉଜ।
ଆଜି ଆମ ପାଖରେ ଯାହା ଅଛି ଆମେ କେବେ ବି ତାର ମୂଲ୍ୟ ବୁଝିପାରୁନା। ତା ମୂଲ୍ୟ ଆମେ ସେତେବେଳେ ବୁଝୁ ଯେତେବେଳେ ସିଏ ଆମଠୁ ଦୂରେଇ ଯାଇଥାଏ। ତେଣୁ ଆଜିଟା ଜମା ନଷ୍ଟ କରନି। ରୂପସୀ ଯଦି ତମକୁ କିଛି ମାଗିଛି ତାକୁ ଦେଇଦିଅ ନା। ଆଉ ଗୋଟେ କଥା ମନେ ରଖ, ଜୀବନଟା କେବଳ ନିଜ ପାଇଁ ନୁହେଁ, ନିଜ ଜୀବନସାଥୀ ପାଇଁ ବଞ୍ଚିବା ଦରକାର। ତା ଖୁସିରେ ତମେ ଖୁସି ହେବା ଦରକାର। ଯାଅ, ରୂପସୀକୁ ବୁଝେଇ ତାକୁ ଟିକେ ବାହାରେ ବୁଲେଇ ଆଣ।
ତମେ ଠିକ୍ କହିଛ ଭାଉଜ, ମୁଁ ଏବେ ଆସୁଛି।
ଜୀବନସାଥୀ ବିନା ବଞ୍ଚିବା ଯେ କେତେ କଷ୍ଟ ସେଇଟା ସମସ୍ତେ ବୁଝିନଥାନ୍ତି, ଆଉ ସମସ୍ତଙ୍କ ଭାଗ୍ୟରେ ସାଥୀଟିଏ ଲେଖା ନଥାଏ।
ଶ୍ୱାସ ହେଲେ ପବନ ତୁ, ତୋ ବିନା ଜି ହୁଏ ନା। ମୁଁ ଛାତି ହେଲେ ସ୍ପନ୍ଦନ ତୁ, ମୋ ବାଟ ହେଲେ ଠିକଣା ତୁ, ମୋ ଖୁସି ମୋ ଯନ୍ତ୍ରଣା ତୁ। ନିଜକୁ ଦେଖେ ତୋ ଭିତରେ,